କଟକରେ ବିଜେଡିର ବଡ଼ ବୈଠକ। କର୍ପୋରେଟରଙ୍କ ଘରେ ବିଜେଡି ନେତା ଏବଂ କର୍ମୀଙ୍କ ମେଳି। କଟକ ମହାନଗର ନିଗମର 44 ନମ୍ବର ୱାର୍ଡର କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। Mayor Subash Singh, deputy mayor, ମହାନଗର ନିଗମର କିଛି କର୍ପୋରେଟର, ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ଦେବୀ ମିଶ୍ର, ବିଜେଡି କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବାର ସମ୍ଭାବନା ଅଛି। ସେ ବିଜେପିରେ ସାମିଲ ହେଲେ ଚୌଦ୍ୱାର କଟକର ମଙ୍ଗ କିଏ ଧରିବ, ତାକୁ ନେଇ ବଡ଼ ଆଲୋଚନା ଏବଂ ଅଙ୍କକଷା ଚାଲିଛି। ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି, ବାପ ପୁଅ ବିଜେଡି ଟିକେଟରେ ଜିତିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜିତିଛନ୍ତି, ଏବେ ତାଙ୍କର ଅସ୍ତିତ୍ୱ ନାହିଁ। ପ୍ରଭାତ ବିଶ୍ୱାଳ ଏବେ ବିଜେପିରେ ଯୋଗ ଦେଉଛନ୍ତି। ଚୌଦ୍ୱାର ମ୍ୟୁନିସିପାଲିଟିର ବିଜେଡିର ସମସ୍ତ କର୍ପୋରେଟର ଆମ ସହ ଅଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ପ୍ରତାପ କହିଛନ୍ତି। ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର ତେର୍ଛା ବାଣ ମାରିଛନ୍ତି। ସଂତୃପ୍ତ କହିଛନ୍ତି, ବର୍ତ୍ତମାନ ବର୍ଷା ଦିନ, ଝଡ଼ ତୋଫାନରେ କେତେ ପତ୍ର ଉଡ଼ି ଏଣେ ତେଣେ ପଳାଉଛନ୍ତି। ଯାହାଙ୍କର ହୃଦୟ ଆମ ସହିତ ଅଛି, ସେମାନେ ଆମ ସହିତ ସବୁବେଳେ ରହିବେ। ଦୁଇ ଚାରି ଜଣ ଚାଲିଗଲେ କିଛି ଅସୁବିଧା ନାହିଁ। କଟକ ନେତୃତ୍ୱ ନେବା ପାଇଁ ବହୁ ଲୋକ ଅଛନ୍ତି ବୋଲି ସଂତୃପ୍ତ ମିଶ୍ର କହିଛନ୍ତି।
ସ୍ଥାନୀୟ ବିଧାୟକ ସେ ବିଜୁ ଜନତା ଦଳରେ ଥିଲେ, ସେ ବିଜୁ ଜନତା ଦଳ ଛାଡ଼ିକି ପଳେଇଲେ ଏବଂ ଆମେ ଯାହା ଖବର ପାଉଛୁ, ତାଙ୍କ ବାପା ଏବଂ ସେମାନେ ସମସ୍ତେ ଯାଇକି ମିଶିବା ପାଇଁ ଯାଉଛନ୍ତି ବିଜେପିରେ। ସେତେବେଳେ ପୁଣି ଆମେ ବିଜୁ ଜନତା ଦଳ ସଂଗଠନକୁ, ଆମ ଦଳର ସଂଗଠନକୁ ଆମେ ଏଠି ମଜବୁତ କରିବୁ ନା ନାହିଁ? ଲୋକଙ୍କ ଆଶୀର୍ବାଦ ସହଯୋଗ ବିଜୁ ଜନତା ଦଳ ସହିତ ଅଛି ଏବଂ ଯିଏ ବି ବିଧାୟକ ହେଇଛନ୍ତି ବିଜୁ ଜନତା ଦଳରୁ, କେବଳ ବିଜୁ ଜନତା ଦଳ ପାଇଁ ସେମାନେ ଭୋଟ ପାଇଥିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଭୋଟ ପାଇଥିଲେ। ଏବଂ ଆଜିକା ଦିନରେ ଯାହା ଓଡ଼ିଶାରେ ସ୍ଥିତି, ବିଜେପି ଗୋଟେ ବୁଡ଼ିଲା ଡଙ୍ଗା ଏବଂ ବୁଡ଼ିଲା ଡଙ୍ଗାରେ ଯେଉଁମାନେ ବସିବା ପାଇଁ ଯାଉଛନ୍ତି, ତାଙ୍କର ଭବିଷ୍ୟତ ଯାହା ହେବ ସେମାନେ କରିବେ।
କିଛି ଲୋକ କହନ୍ତି ଯେ କିଛି ଲୋକ ବିକାଉ, କିଛି ଲୋକ ଟିକାଉ। ଯିଏ ଟିକାଉ ସେ ରହିବେ, ଯିଏ ବିକାଉ ସେ ଚାଲିଯିବେ। ଆମର ଉଡ଼ନ୍ତା ପତ୍ର ଧରିବାର ବି ସ୍ପେଶାଲାଇଜେସନ୍ ଅଛି ନା। ଉଡ଼ିଗଲା ବେଳେ ଆପଣ ଯେ ନିଜର ଗାମୁଛାଟା ଉଡ଼ିଗଲେ ଧରି ପକାନ୍ତି, ସେମିତି ଅନେକ ସମୟରେ ଧରି ମଧ୍ୟ ପକେଇବେ, କିଛି ଧରିପାରିବେନି, ଉଡ଼ିଯିବେ, ସେଥିରେ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଦଳ, ଯିଏ 24 ବର୍ଷ ଏ ରାଜ୍ୟରେ ଶାସନ କଲା, ଏତେ ଭଲ କାମ କଲା, ଦୁଇ ଚାରି ଜଣ ଏଥିରେ ଉଡ଼ିଗଲେ ଆମର କେତେ ସଦସ୍ୟ ଜାଣିଛନ୍ତି? ସେ ସଂଖ୍ୟାରେ କେତେ ଲୋକ ଉଡ଼ିଯିବେ?